ଆଜି ଭାରତ ଦକ୍ଷିଣ ଆଫ୍ରିକା ଟି-20 ସିରିଜ୍ର ଦ୍ୱିତୀୟ ଲଢ଼େଇ। ପ୍ରଥମ ଟି-20ରେ ଦମଦାର ବିଜୟ ପରେ ଆଜି ଦ୍ୱିତୀୟ ମ୍ୟାଚ୍ରେ ବି ଦମ୍ ଦେଖାଇବାକୁ ପ୍ରସ୍ତୁତ ସୂର୍ଯ୍ୟକୁମାରଙ୍କ ବ୍ରିଗେଡ୍। ଏପଟେ ମ୍ୟାଚ୍ ଜିତି ସିରିଜ୍ ବରାବର ଲକ୍ଷ୍ୟରେ ଘରୋଇ ଟିମ୍। ସୂର୍ଯ୍ୟକୁମାର ଯାଦବଙ୍କ ଯୁବ ଦଳ ପ୍ରଥମ ମ୍ୟାଚ୍ରେ ସମସ୍ତ ବିଭାଗରେ ଭଲ ପ୍ରଦର୍ଶନ କରିଥିଲେ ଏବଂ ସଞ୍ଜୁ ସାମସନଙ୍କ ଶତକ, ତିଲକ ବର୍ମାଙ୍କ ଇନିଂସ ବଳରେ ଭାରତ 202 ରନ୍ର ବଡ଼ ସ୍କୋର କରିଥିଲା। ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ସମାନ ପ୍ରଦର୍ଶନ ବଜାୟ ରଖିବା ନେଇ ଉଦ୍ୟମ ଜାରି କରିବ ଏବଂ ଦକ୍ଷିଣ ଆଫ୍ରିକା ପ୍ରଥମ ମ୍ୟାଚ୍ର ବୋଲିଂ ଓ ବ୍ୟାଟିଂ ବିଫଳତାକୁ ସୁଧାରିବା ସହିତ ବିଜୟ ନେଇ ଉଦ୍ୟମ କରିବ।